ମୋ ନାଁ Niroja Lakshmi Mohapatra, managing trustee, Satyabhama Devi welfare trust. ଏଇ ସତ୍ୟଭାମା ଦେବୀ ୱେଲଫେୟାର ଟ୍ରଷ୍ଟ ମାଧ୍ୟମରେ ମୋର ଦୁଇଟା ଅନୁଷ୍ଠାନ ଚାଲିଛି, ଗୋଟେ ଯୁକ୍ତ 2 କଲେଜ, ଯୁକ୍ତ 3 କଲେଜ, ଏଇ ମୂକ ବଧିର ପିଲାମାନେ, ଯେଉଁମାନେ ଶ୍ରବଣ ବାଧିତ, ବାଗ୍ବାଧିତ ପିଲାମାନଙ୍କ ପାଇଁ। ଆଜି ମୋର ଏଇ ପ୍ରେସ୍ କନଫରେନ୍ସ ଡାକିବାର ଉଦ୍ଦେଶ୍ୟ ହେଉଛି, ଯୁକ୍ତ 2 ଅନୁଷ୍ଠାନଟି 2007ରୁ ଆରମ୍ଭ ହେଲାଣି। ତାକୁ ଯେତେବେଳେ ଗ୍ରାଣ୍ଟ ମିଳିଲା 2018ରେ ପିଲାମାନଙ୍କ ପାଇଁ ମେଣ୍ଟେନାନ୍ସ ଗ୍ରାଣ୍ଟ ମିଳିଲା, 2020ରେ ଷ୍ଟାଫ୍ମାନଙ୍କ ପାଇଁ ମିଳିଲା ସାଲାରୀ, ତାର ରେମୁନେରେସନ୍ ଯେଉଁ ମିଳିଲା। କିନ୍ତୁ ତା ପୂର୍ବରୁ ବହୁ କଷ୍ଟ କରିକିରି ଆମେ ଅନୁଷ୍ଠାନ ଟିକେ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ନେଇ ଆସିଛୁ। ଫଳରେ ଏଇଟା ଇଲିଜିବୁଲ୍ ହେଲା ଗ୍ରାଣ୍ଟ ଇନ୍ ଏଡ଼୍ ପାଇଁ, ଅନୁଦାନ ଦେବାର ବ୍ୟବସ୍ଥା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ମିଳୁଛି। ଏଇଟା ଯାଏ, ଏ ଅନୁଦାନଟି ଯାଏ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ, ସେଠୁ DSSO, district social security officer ଙ୍କ ମାଧ୍ୟମରେ ଅନୁଦାନଟି ଆସେ ବିଭିନ୍ନ ଅନୁଷ୍ଠାନ ଗୁଡ଼ାକୁ। କଥା ହେଉଛି, ଗାଇଡ଼ଲାଇନରେ ବ୍ୟବସ୍ଥା ନାହିଁ। ଷ୍ଟାଫ୍ ମାନେ ଏମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବୋଲି କିଛି ଏମାନେ ସରକାରୀ ମାନ୍ୟତା ପାଇବେ ସେମିତି କିଛି ନାହିଁ ଗାଇଡ଼ଲାଇନରେ। ଏମାନେ କିଛି କ୍ଲେମ୍ କରିପାରିବେନି, ପେନସନରେ କ୍ଲେମ୍ କରିପାରିବେନି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି। କିନ୍ତୁ ଏଇ ଆମର କିଛି ଅନରୁଲି ଷ୍ଟାଫ୍, ଯାହାକି ଏମାନେ ଭାବିଲେ ଆମେ କିଛି ଅଫିସରଙ୍କୁ ଧରିକି ତାଙ୍କ ସହିତ କିଛି ମାଲାଫାଇଡ଼ରେ ରହିକିରି ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇଯିବୁ, ଏଇ ଯେଉଁ ଦୁଷ୍ଟ ମାନସିକତା ଥିଲା ତାଙ୍କର, ସେଇଥିପାଇଁ ବିଭିନ୍ନ ଆଲିଗେସନ୍, ଅର୍ଗାନାଇଜେସନ୍ ନାଁରେ ବିଭିନ୍ନ ଆଲିଗେସନ୍ କଲେ, ଯାହାଫଳରେ କି ସେଇ ସମୟରେ କଲେକ୍ଟର ଆମକୁ ମ୍ୟାନେଜମେଣ୍ଟକୁ ସସ୍ପେଣ୍ଡ କରିଥିଲେ। କିନ୍ତୁ ପରବର୍ତ୍ତୀ କହି ତାଙ୍କର ଆଲିଗେସନ୍ ଥିଲା ଏମାନେ ପଇସା ପତ୍ର ଖାଇଯାଇଛନ୍ତି। କିନ୍ତୁ ଆମର ସେତେବେଳେ କେମିତି ପ୍ରକୃତ 166 ପିଲାଙ୍କ ପାଇଁ ଅନୁଷ୍ଠାନକୁ ଗ୍ରାଣ୍ଟ ଆସୁଥିଲା, ଆମର ଥିଲେ 365 ପିଲା ସେଇ ସମୟରେ। 300 ପଟେ 199 ପିଲାଙ୍କୁ ଆମେ ଅଣ୍ଡର ମେଣ୍ଟେନାନ୍ସ ରଖିନଥିଲୁ ବା ଖାଇବାକୁ ପିଇବାକୁ ଦେଉଥିଲୁ ସରକାର ନଦେଲେ ବି। ଏଇଟା ହେଉଛି ଯାହାକୁ ପଚାରିବେ ସେ କହିବେ। ତାପରେ ଅଡ଼ିଟ୍ ହେଲା, ଅଡ଼ିଟ୍ର କ୍ଲିଅର୍ ହେଇଗଲା ଯେ ଏମାନଙ୍କୁ ଆହୁରି ପଇସା ଦିଅନ୍ତୁ। ଏବେ ମୋତେ 13 ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ସରକାରୀ ମାନେ ଚିଠି ହେଇଛି ଯେ ଆଉ ଏମାନେ ଆଉ ପାଇବେ ପଇସା। ତେଣୁ ଏଠିରେ କୋଶ୍ଚିନ୍ ନଥିଲା ଯେ ଗୋଟେ ମିସ୍ଆପ୍ରୋପ୍ରିଏସନ୍ କି କ'ଣ ଗୋଟେ ଇରେଗୁଲାରିଟିଜ୍ କିଛି ନଥିଲା। କିନ୍ତୁ କିଛି ସମୟ ଆମକୁ ହଇରାଣ କରିଦେଲେ। ବହୁତ କଷ୍ଟ କରିକିରି ଅନୁଷ୍ଠାନଟି ଆମେ କରିଛୁ। ବହୁତ ତା ସହିତ ହଇରାଣ କରିବା ସହିତ ବି ଆମକୁ ବିଭିନ୍ନ ପ୍ରକାର ଅନ୍ୟ ମାନେ ବିଭିନ୍ନ ପ୍ରକାର ଆଲିଗେସନ୍ କଲେ ଆମ ନାଁରେ, ଆମର ଚରିତ୍ରକୁ ନେଇକି ମଧ୍ୟ ଆଲିଗେସନ୍ କଲେ। ସବୁ ବହୁତ କଷ୍ଟ ହଜମ କରିଛୁ ଆମେ। ତେଣୁ କଥା ହେଉଛି, ବର୍ତ୍ତମାନ ସରକାର ଉପଲବ୍ଧି କଲେ ଯେ ୟାଙ୍କ ପ୍ରତି ଅନ୍ୟାୟ ହେଇଛି। ତେଣୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସଚିବ, ତାଙ୍କର ସ୍ୱତନ୍ତ୍ର ସଚିବ, ଡାଇରେକ୍ଟର, ତାଙ୍କର ଆଡ଼ିସନାଲ ସେକ୍ରେଟାରୀ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି ଚ୍ୟାନେଲ ମାଧ୍ୟମରେ ଯେ ସେ ବର୍ତ୍ତମାନ ରେଜିଷ୍ଟର କରିବା ପାଇଁ ଯେଉଁଟା ନେଇଯାଇଥିଲେ ଅନୁଷ୍ଠାନଟାକୁ, ମୁଁ ନଥିବା ସମୟରେ ଫୋର୍ସିବୁଲ ନେଇଯାଇଥିଲେ। ବର୍ତ୍ତମାନ ସେ ଅନୁଷ୍ଠାନଟାକୁ 9/9/25ରେ ଗୋଟେ ଚିଠି କଲେ, ଯାହାଫଳରେ କି ଆକୁ ରେଜିଷ୍ଟର କରିବା ପାଇଁ ଅର୍ଡ଼ର କଲେ। କିନ୍ତୁ ସେ ଅର୍ଡ଼ର ଚିଠି ହେଇଥିଲା ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି, ରାଜ୍ୟ କ'ଣ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ। ସିଏ କହିଲେ ଯେ ମୁଁ ଯେହେତୁ କଲେକ୍ଟର କୁ ଏଇ କାମଟି କଲେକ୍ଟର କରିଛନ୍ତି, ତେଣୁ ମୁଁ ସେ ଭିତରେ ମୁଣ୍ଡ ପୁରେଇବିନି କି ଫାଇଲ୍ ବି ପୁଟଅପ୍ ବି କଲେନି। ପରବର୍ତ୍ତୀ ସେ କହିଲେ ଯେ ନାଇଁ, ତାଙ୍କୁ କଲେକ୍ଟରଙ୍କୁ ଚିଠି କରନ୍ତୁ। କଲେକ୍ଟରଙ୍କୁ ଚିଠି ପୁଣି ମଧ୍ୟ ଗତକାଲି ହେଇଛି, କିନ୍ତୁ ତାପରେ କୌଣସି ବି ଷ୍ଟେପ୍ ସେମାନେ ନେଉନାହାନ୍ତି। ବିଭିନ୍ନ ପ୍ରକାର ଇଲିଗାଲ କାମ ତା ଭିତରେ ଆହୁରି ଅଳିଆ ପୁରେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଆଜି ଏବେ ଏଇ ଚ୍ୟାନେଲ ମାଧ୍ୟମରେ କଲେକ୍ଟର ଖୋର୍ଦ୍ଧାଙ୍କୁ ରିକ୍ୱେଷ୍ଟ କରିବି, ଅନୁଷ୍ଠାନଟାକୁ ରେଜିଷ୍ଟର ହେଇସାରିଲାଣି, ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ। ଯେଉଁ ଘରଟିକୁ ସିଲ୍ କରିଦେଇଛନ୍ତି ଗୋଠପାଟଣାରେ, ସେଠୁ 5-6 ଲକ୍ଷ ଟଙ୍କାର ଜିନିଷ ଚୋରି ହେଇଗଲାଣି, ସେଟା ବର୍ତ୍ତମାନ ଦୁସ୍ଥ ଅବସ୍ଥାରେ ପଡ଼ି ରହିଲାଣି। ତେଣୁ କେତେ କଷ୍ଟ କରିକିରି ଆମେ ପଇସା ଟିକେ ଲଗେଇଛୁ ସେଠି, ବର୍ତ୍ତମାନ ବି ଲୋନରେ ଅଛୁ। ତେଣୁ ସେ ଘରଟାକୁ ଉଦ୍ଧାର କରିକିରି ଆମକୁ ଘର ସହିତ ମେଣ୍ଟେନାନ୍ସ ଗ୍ରାଣ୍ଟ ପିଲା ସବୁ ହ୍ୟାଣ୍ଡ ଓଭର କରାଯାଉ। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି।
କେତେ ମାସ ହେଲାଣି ବନ୍ଦ ହେଇକି ଅଛି?
2024 ଅକ୍ଟୋବର 5ରେ ନେଇଯାଇଥିଲେ, ମୁଁ ନଥିବା ସମୟରେ। ମୁଁ ରାଜସ୍ଥାନ ଯାଇଥିଲି ପିଲାମାନଙ୍କୁ ନେଇକରି। ସେଇ ସମୟରେ ମୋ ନଥିବା ଅନୁପସ୍ଥିତର ଫାଇଦା ନେଇ ଏମାନେ ଫୋର୍ସିବୁଲ ନେଇଯାଇଥିଲେ।
ଅର୍ଡ଼ରଟା କେବେ ହେଲାଣି?
ଅର୍ଡ଼ର ହେଲାଣି 9/9/25ରେ ଗୋଟେ ପ୍ରଥମ ଅର୍ଡ଼ର ହେଲା, ସେକେଣ୍ଡ ଅର୍ଡ଼ର ଗତକାଲି ହେଇଛି। ଯେତେବେଳେ ସେ ଅର୍ଡ଼ରଟାକୁ ନ ମାନିଲେ, କହିଲେ କଲେକ୍ଟରଙ୍କୁ ଦିଆଯିବ, ଚିଠି କରନ୍ତୁ, ମୁଁ ଏଇଟା କିଛି କରିପାରିବିନି। କଲେକ୍ଟରଙ୍କୁ ମଧ୍ୟ ଚିଠି ହେଇଛି।
ଗୋଟେ 13 ଲକ୍ଷ ବିଷୟରେ କହିଲେ କ'ଣ?
13 ଲକ୍ଷ ଟଙ୍କା ମୋର ପାଇବାର ଅଛି। ମୋତେ ଯେଉଁ ବଦନାମ ଦେଇଥିଲେ ଯେ ଏମାନେ ପଇସା ସବୁ ହେରଫେର କରିଛନ୍ତି, ତା ଦେହରୁ ଅଡ଼ିଟ୍ରୁ ପ୍ରମାଣ ହେଲା। ଅଡ଼ିଟ୍ ଏବେ ଅଡ଼ିଟ୍ ସରିଲା ପରେ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଲୁ। ତାପରେ ଦ୍ୱିତୀୟ କଥା, ଆହୁରି ମଧ୍ୟ 13 ଲକ୍ଷ ଟଙ୍କା ଆମର ପାଇବାର ଅଛି। ସେଇଟା ଅଡ଼ିଟ୍ କ୍ଲିୟର କଲା, ମଧ୍ୟ ଚିଠି କରିଦେଇଛନ୍ତି।
କୋଉ ଡିପାର୍ଟମେଣ୍ଟ ପାଇବେ?
SSPD department, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ, ଯାହାକି ସେ ପଇସା ଗୁଡ଼ା ଦେଇ ଦେଇଥିଲେ ଡିଏସ୍ଏସ୍ଙ୍କୁ। ଡିଏସ୍ଏସ୍ ଆମକୁ ନ ଦେଇକି ତାକୁ ରଖିଦେଇଛନ୍ତି ଆମକୁ ନ। ମୋ ସେଇ ସମୟରେ କଲେଜକୁ ନେଇନଥିଲେ, ଆମର କଲେଜକୁ ନେଇନଥିଲେ। ଅକ୍ଟୋବର 5ରେ ନେଲେ, ସେପ୍ଟେମ୍ବରରେ ଅଗଷ୍ଟରେ ଯେଉଁ ପଇସା ଦେଲା ତାକୁ ମଧ୍ୟ ଜାଣି ଶୁଣିକିରି ତାକୁ ରଖିଦେଇଛନ୍ତି, ମୋତେ ଦେଇନାହାନ୍ତି। ଏବେ ସେ ପଇସାଟାକୁ ମୋତେ ରିଲିଜ୍ କରିବେ। ଚିଠି ହେଇଛି, କିନ୍ତୁ ଖେଳୁଛନ୍ତି, ଯାହାକି କାର୍ଯ୍ୟକାରୀ କରୁନାହାନ୍ତି। ମୁଁ ମିଡ଼ିଆ ଜରିଆରେ ଅନୁରୋଧ କରିବି କଲେକ୍ଟରଙ୍କୁ, ଏଟାକୁ କାର୍ଯ୍ୟକାରୀ କରନ୍ତୁ ଆଉ ମୋତେ ହ୍ୟାଣ୍ଡ ଓଭର କରିଦିଅନ୍ତୁ।
ଯଦି ନ କରିବେ, କ'ଣ ଆପଣ ଷ୍ଟେପ୍ ନେବେ ତା ପରବର୍ତ୍ତୀ?
ଯଦି ନ କରିବେ, ତା ପରବର୍ତ୍ତୀ ଷ୍ଟେପ୍ ତା କୋର୍ଟରେ ମଧ୍ୟ ଆମେ ଆଶ୍ରୟ ନେଇଛୁ। ଯଦି କରିବେ, ଆମେ କୋର୍ଟରୁ ସେ ମୁଁ ପ୍ରତ୍ୟାହାର କରିନେବି କୋର୍ଟ କେସ୍ ଗୁଡ଼ାକ ସବୁ। ଯଦି ନ କରିବେ, ତାହେଲେ ନିଶ୍ଚିତ ଭାବେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।